Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important computer and internet awareness MCQ, ଯାହାକି ଆପଣମାନଙ୍କର OSSC LTR prelims exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କମ୍ପ୍ୟୁଟର କ୍ଲାସ୍ ନମ୍ବର 14। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ ଅପକମିଂ SSD, TGT, ସେବକ ସେବିକା, OSAP, IRB ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Central processing unit in a computer consist of which major components? ସେ କହୁଛି ଆମର CPU, ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ସେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଆମର ଯେଉଁ କମ୍ପ୍ୟୁଟର ଅଛି, ସେଥିରେ କ'ଣ କ'ଣ କମ୍ପୋନେଣ୍ଟ ରହୁଛି ସେ ପଚାରିଛି। CPU ଭିତରେ କ'ଣ କ'ଣ ଆସୁଛି ବୋଲି ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, arithmetic logic unit and control unit ଦେଇଛି, ନା କଣ୍ଟ୍ରୋଲ ୟୁନିଟ୍ କେବଳ ରହୁଛି, ନା ରେଜିଷ୍ଟର କେବଳ ରହୁଛି, ନା ALU, CU and register। ତ ଦେଖନ୍ତୁ, ଆମର CPU, central processing unit ଭିତରେ କ'ଣ କ'ଣ ଆସୁଛି? ତ ସେଥିରେ କ'ଣ କ'ଣ ଥାଉଛି ନା ALU, arithmetic logic unit ରହିଛି, କଣ୍ଟ୍ରୋଲ ୟୁନିଟ୍ CU ରହିଛି, ତା ସହିତ ରେଜିଷ୍ଟର ମଧ୍ୟ ରହିଛି। ତ ଆମର ଅପସନ୍ ନମ୍ବର ଡି ହେବ correct answer, ALU, control unit and register। ଏ ତିନିଟା ଯାକ ଜିନିଷ ଆମର ସିପିୟୁରେ ଥାଏ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the full form of DSL? ଡିଏସ୍ଏଲ୍ର full form କ'ଣ ବୋଲି ସେ ପଚାରିଛି। ଏ କ୍ୱେଶ୍ଚିନ୍ ଅଲରେଡ଼ି ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। OSSC ଆମର ସିଏଚ୍ଟିରେ ଆସିଥିଲା ଆଉ ସିଜିଏଲ୍ର ମଧ୍ୟ ଏକ୍ଜାମ୍ରେ ଆସିସାରିଛି। ତ ଡିଏସ୍ଏଲ୍ର ଫୁଲ୍ ଫର୍ମ ହେଉଛି କ'ଣ ନା digital subscriber line, digital subscriber line। Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What does smishing stands for? ସେ କହୁଛି ସ୍ମିସିଂର ଫୁଲ୍ ଫର୍ମ କ'ଣ? ଏ କ୍ୱେଶ୍ଚିନ୍ ଅଲରେଡ଼ି ଆପଣଙ୍କର ଏକ୍ଜାମ୍ରେ ଆସିଛି। ସ୍ମିସିଂ ଗୋଟେ ଆଉ ଭିସିଂ ଗୋଟେ। ଆମର ଭିସିଂ ମାନେ ଭଏସ୍ ଫିସିଂ। ଯେଉଁ ଭିସିଂଟା, ସେଇଟା ହେଉଛି ଭଏସ୍ ଫିସିଂ ଆଉ ସ୍ମିସିଂ ହେଉଛି SMS phishing। SMS ଫିସିଂକୁ କୁହାଯାଏ ସ୍ମିସିଂ ବୋଲି କୁହାଯାଏ ବା ସ୍ମିସିଂ ବୋଲି କହିପାରିବା। ଆଉ ଭଏସ୍ ମିସିଂକୁ ଫିସିଂ ବୋଲି କୁହାଯାଏ। Phishing, PHISING, phishing ଯେଉଁ କହୁଛି, ସେଇଟା ହେଉଛି ଭଏସ୍ ଫିସିଂ। ତ ସ୍ମିସିଂ ହେଉଛି କ'ଣ? SMS phishing। Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, A motherboard consist of? ସେ କହୁଛି ମଦର ବୋର୍ଡ଼ରେ କ'ଣ କ'ଣ ରହୁଛି, ମଦର ବୋର୍ଡ଼ କ'ଣ କ'ଣ ଧାରଣ କରିଥାଏ, ମାନେ ସେଥିରେ କ'ଣ କ'ଣ ରହେ? CPU, RAM, BIOS chip, heat sink, fan, all of the above। ତ ଦେଖନ୍ତୁ, ମଦର ବୋର୍ଡ଼ରେ CPU ଥାଉଛି, ତା ଭିତରେ ରାମ୍ ମଧ୍ୟ ରହୁଛି, ମଦର ବୋର୍ଡ଼ରେ ବାୟସ୍ ଚିପ୍ ମଧ୍ୟ ରହୁଛି, ହିଟ୍ ସିଙ୍କ ରହୁଛି ବା ଫ୍ୟାନ୍ ରହୁଛି, ସବୁଗୁଡ଼ାକ ଆମର ମଦର ବୋର୍ଡ଼ ଭିତରେ ଆସୁଛି। ତ ଆମର ଅପସନ୍ ନମ୍ବର ଡି ହେବ correct answer, all of the above is correct। Next question ରହିଛି, Who is the father of computer? ସେ କହୁଛି କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ? କମ୍ପ୍ୟୁଟର ଜନକ କାହାକୁ କୁହାଯାଏ? ଏ କ୍ୱେଶ୍ଚିନ୍ ବହୁତ ଥର ପଚାରିଛି, ଏକଦମ ଇଜି କ୍ୱେଶ୍ଚିନ୍। କମ୍ପ୍ୟୁଟର ଜନକ ହେଉଛନ୍ତି କିଏ? ଚାର୍ଲସ ବାବେଜ। ଅପସନ୍ ନମ୍ବର ବି ହେଉଛି correct answer, Charles Babbage. Next question ରହିଛି, The system unit that contains the most vital part of the personal computer is called? ସେ କହୁଛି ଆମର ପର୍ସନାଲ କମ୍ପ୍ୟୁଟରର ମୋଷ୍ଟ ଭାଇଟାଲ ପାର୍ଟ ହେଉଛି ଆମର ସିଷ୍ଟମ୍ ୟୁନିଟ୍। ସେଥିରେ କ'ଣ ଯେଉଁ ରହିଛି, ତାକୁ କ'ଣ କୁହାଯାଏ? System unit that contain most vital, ମାନେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ାକ ସେଥିରେ ରହୁଛି। ତ ପର୍ସନାଲ କମ୍ପ୍ୟୁଟର, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଆମର ମଦର ବୋର୍ଡ଼ କୁହାଯାଏ। ମଦର ବୋର୍ଡ଼ ଆମର CPU ରହୁଛି, ରାମ୍ ରହୁଛି, ବାୟସ୍ ଚିପ୍ ରହୁଛି, ସବୁଗୁଡ଼ାକ ସେଥିରେ ରହୁଛି, ହିଟ୍ ସିଙ୍କ ରହୁଛି, ସବୁଗୁଡ଼ା ରହୁଛି। ତ ସେଇଟା ହେଉଛି ଆମର ମଦର ବୋର୍ଡ଼। ଅପସନ୍ ନମ୍ବର ସି ହେବ ମଦର ବୋର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Any physical components of a computer system that we can see and touch is? ସେ କହୁଛି ଯେକୌଣସି ଫିଜିକାଲ କମ୍ପୋନେଣ୍ଟକୁ କମ୍ପ୍ୟୁଟର ଆମେ ଯାହାକୁ ଆମେ ଛୁଇଁ ପାରିବା ଏବଂ ଦେଖିପାରିବା, ତାକୁ କ'ଣ କହିବା? ଯେଉଁ ଫିଜିକାଲ କମ୍ପୋନେଣ୍ଟକୁ ଆମେ ହାତରେ ଧରିପାରିବା, ଛୁଇଁ ପାରିବା, ତାକୁ ଆମେ ଦେଖିପାରିବା, ତାକୁ କ'ଣ କୁହାଯାଏ ନା ହାର୍ଡ଼ୱେର୍ ବୋଲି କୁହାଯାଏ। ହାର୍ଡ଼ୱେର୍, ଅପସନ୍ ନମ୍ବର ସି ହେଉଛି correct answer, hardware। Next question ରହିଛି, Which of the following is a non volatile storage? ସେ କହୁଛି ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ କେଉଁଟା? ବ୍ୟାକଅପ୍ ନା ସେକେଣ୍ଡାରୀ ନା ପ୍ରାଇମେରୀ ନା କ୍ୟାଚ୍? ତ ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ ହେଉଛି କେଉଁଟା? ଆମର ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି ହେଉଛି ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍। ଆମର ସେକେଣ୍ଡାରୀ ମେମୋରି ଆମର ହାର୍ଡ଼ ଡିସ୍କ ହେଇଗଲା, ଫ୍ଲପି ଡିସ୍କ ହେଇଗଲା, ପେନ୍ ଡ୍ରାଇଭ୍, ଏଗୁଡ଼ାକ ହେଉଛି କ'ଣ? Secondary storage. ଏଗୁଡ଼ାକ ନନ୍ ଭୋଲାଟାଇଲ୍। ନନ୍ ଭୋଲାଟାଇଲ୍ ମାନେ ଏଥିରେ ଆମର ପରମାନେଣ୍ଟ ଡାଟା ଆମର ସେଭ୍ ହେଇକି ରହିବ, ଷ୍ଟୋର୍ ହେଇକି ରହିବ। ଏଥିରେ ପରମାନେଣ୍ଟ ଡାଟା ଷ୍ଟୋର୍ ହେଇକି ରହିବ। ଆଉ ଭୋଲାଟାଇଲ୍ ମାନେ କ'ଣ? ସେଟା ଟେମ୍ପୋରାରୀ ଡାଟା ଷ୍ଟୋର୍ ହେବ। ଆମର ପାୱାର ଅଫ୍ ହେଲେ, ଇଲେକ୍ଟ୍ରିକାଲ ଅଫ୍ ହେଲେ, ସେ ଯାହା କିଛି ଡାଟା ବା ଇନଫର୍ମେସନ୍ ଅଛି, ସବୁଗୁଡ଼ାକ ଆମର ଲସ୍ ହେଇଯିବ ବା ଉଡ଼ିଯିବ।
ସେଇଟାକୁ କୁହାଯାଏ ଭୋଲାଟାଇଲ୍। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a video streaming service? ୟା ଭିତରୁ କେଉଁଟା ଗୋଟେ ଭିଡ଼ିଓ ଷ୍ଟ୍ରିମିଂ ସର୍ଭିସ୍? ନେଟଫ୍ଲିକ୍ସ ଦେଇଛି, ହୁଲୁ ଦେଇଛି, ଆମାଜନ୍ ପ୍ରାଇମ୍ ଭିଡ଼ିଓ ଦେଇଛି, ଅଲ୍ ଅଫ୍ the above ଦେଇଛି। ତ ଦେଖନ୍ତୁ, ଭିଡ଼ିଓ ଷ୍ଟ୍ରିମିଂ ସର୍ଭିସ୍ ଆମର ନେଟଫ୍ଲିକ୍ସରେ ଆମେ ଦେଖୁଛନ୍ତି, ହୁଲୁ ଆଉ ଆମାଜନ୍ ପ୍ରାଇମ୍ ଭିଡ଼ିଓ, ଏ ତିନିଟା ଯାକ। ତ ଆମର ଅପସନ୍ ଡି ହେଇଯିବ correct answer, all of the above is correct. Next question ରହିଛି, the two basic types of memory in a computer are. ସେ କହୁଛି ଆମ କମ୍ପ୍ୟୁଟରରେ ଦୁଇଟା ବେସିକ୍ ଟାଇପ୍ର ମେମୋରି ଅଛି, ସେ ଦୁଇଟା କ'ଣ? ଦୁଇଟା ଆମର ବେସିକ୍ ମେମୋରି ଅଛି। ପ୍ରାଇମେରୀ, ମେଜର ଏମିତି କିଛି ନାହିଁ, ମେଜର କିଛି ନାହିଁ, ମାଇନର ମେଜର ନାହିଁ, ମାଇନର ଭର୍ଚୁଆଲ, ମେନ୍ ଭର୍ଚୁଆଲ ନାହିଁ। ଆମର କ'ଣ ହେବ? ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରି। ପ୍ରାଇମେରୀ ମେମୋରି ହେଉଛି କ'ଣ? ପ୍ରାଇମେରୀ ମେମୋରି ଯାହାକୁ ମେନ୍ ମେମୋରି କୁହାଯାଏ, ଆଉ ସେକେଣ୍ଡାରୀ ମେମୋରି ହେଉଛି ଆପଣଙ୍କର ଯେଉଁଟା ନନ୍ ଭୋଲାଟାଇଲ୍ ମେମୋରି। ତ ଆମର ପ୍ରାଇମେରୀ ଆପଣଙ୍କ କ'ଣ ହେଉଛି? ରାମ୍ ଆଉ ରୋମ୍ ଆସୁଛି। ରାମ୍, ରୋମ୍ ଦୁଇଟା ଯାକ ପ୍ରାଇମେରୀ ମେମୋରି ଆସୁଛି, କିନ୍ତୁ ରାମ୍ଟା ଆମର ଭୋଲାଟାଇଲ୍ ଆଉ ରୋମ୍ଟା ହେଉଛି ନନ୍ ଭୋଲାଟାଇଲ୍। ଆଉ ସେକେଣ୍ଡାରୀରେ ଆମର ହାର୍ଡ଼ ଡିସ୍କ ଗୁଡ଼ାକ ଆସୁଛି, floppy disk, CD, ଏଗୁଡ଼ାକ ଆମର ସେକେଣ୍ଡାରୀ, ପେନ୍ ଡ୍ରାଇଭ୍ ଏଗୁଡ଼ା ସେକେଣ୍ଡାରୀରେ ଆପଣ ଆସୁଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣଙ୍କର ଦୁଇ ପ୍ରକାର ବେସିକ୍ ମେମୋରି ଅଛି, ଗୋଟେ ପ୍ରାଇମେରୀ ଆଉ ଗୋଟେ ସେକେଣ୍ଡାରୀ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a search engine? କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ବୋଲି ପଚାରିଛି। ତ ଗୁଗଲ, ବିଙ୍ଗ, ୟାହୁ ନା ଅଲ୍ ଅଫ୍ the above? ତ ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ସମସ୍ତେ ବହୁତ ପିଲା ବର୍ତ୍ତମାନ ଆମର ଇଣ୍ଟରେଷ୍ଟେଡ଼ ନାହାନ୍ତି ଆମର କ୍ଲାସ୍ କରିବା ପାଇଁ, କାହିଁକିନା ଆମର ଡେଟ୍ ବର୍ତ୍ତମାନ ଘୁଞ୍ଚି ଯାଇଛି। ତ ସେଥିପାଇଁ ପିଲାମାନେ ଇଣ୍ଟରେଷ୍ଟ ଦେଉନାହାନ୍ତି। ତ ଇଣ୍ଟରେଷ୍ଟ ନିହାତି ଭାବେ ଆପଣ ସବୁବେଳେ ପଜିଟିଭ୍ ଥିଙ୍କିଂ କରନ୍ତୁ ଆଉ ଆପଣମାନେ ଫୋକସ୍ କରନ୍ତୁ ଆପଣଙ୍କର ସମସ୍ତ ଟପିକ୍କୁ କଭର୍ କରିବା ପାଇଁ। ଆପଣ କଭର୍ କରିନିଅନ୍ତୁ। ଆପଣ ଲେଟ୍ରେ ଆସିଲେ ମଧ୍ୟ କିଛି ଅସୁବିଧା ନାହିଁ, ଆପଣ ପୁଣି ରିଭିଜନ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ଭଲ ସ୍କୋର୍ ମିଳିବ। ତ ସେଇଟା ହିଁ ମୋର ସଜେସନ୍, ଆପଣମାନଙ୍କର ଇଚ୍ଛା ଯାହା କିଛି। ତ ଆପଣ ନିହାତି ଭାବେ ଆସିଛି ମାନେ ନିହାତି ଆପଣ ଟିକେ ଲେଟ୍ ହେବ, କିନ୍ତୁ ନିହାତି ଆସିବ। ତ ଜମାରୁ ୱରିଡ଼ ନାହିଁ। ଆପଣ ନଭେମ୍ବର 15 ସୁଦ୍ଧା ଦେଖନ୍ତୁ, ନହେଲେ ନଭେମ୍ବର 18ରେ ବହୁ ମାତ୍ରାରେ ଆପଣମାନେ ଯାଇକି ଷ୍ଟ୍ରାଇକ୍ କରନ୍ତୁ ଭୁବନେଶ୍ୱରରେ, ଯାହାଦ୍ୱାରା ଆପଣମାନେ ଜଲ୍ଦି ଆସିଯିବ। ଆଉ ଏବଂ ଆପଣମାନେ ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖନ୍ତୁ। ନିହାତି ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ, ଆପଣଙ୍କର କଟ୍ ଅଫ୍ ମାର୍କ ହାଇ ଯିବ, ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ। ତ ଦେଖନ୍ତୁ, ସେ କହୁଛି ସର୍ଚ୍ଚ ଇଞ୍ଜିନ୍ କେଉଁଟା ବୋଲି ପଚାରିଛି। ଗୁଗଲ ଗୋଟେ ସର୍ଚ୍ଚ ଇଞ୍ଜିନ୍ ଅଟେ, ବିଙ୍ଗ ଏଇଟା ମଧ୍ୟ ସର୍ଚ୍ଚ ଇଞ୍ଜିନ୍, ୟାହୁ ଏଇଟା ମଧ୍ୟ ସର୍ଚ୍ଚ ଇଞ୍ଜିନ୍। ତ ତିନିଟା ଯାକ ତ ଆମେ କ'ଣ କରିବା? All of the above is correct. Next question ରହିଛି, which of the following is a social networking site? ସେ କହୁଛି କେଉଁଟା ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍ ଅଟେ ବୋଲି ସେ ପଚାରିଛି। ସୋସିଆଲ ନେଟୱାର୍କିଂ ସାଇଟ୍ କେଉଁଟା ଆମର? ଦେଖନ୍ତୁ, ଫେସବୁକ୍ ଦେଇଛି, ଟ୍ୱିଟର ଦେଇଛି, ଲିଙ୍କଡଇନ୍ ଦେଇଛି, ଅଲ୍ ଅଫ୍ the above. ଦେଖନ୍ତୁ, ଫେସବୁକ୍, ଟ୍ୱିଟର, ଲିଙ୍କଡଇନ୍, ୟୁଟ୍ୟୁବ୍, ଆମର ଏସବୁ ଗୁଡ଼ାକ ଆପଣଙ୍କର କ'ଣ ନା ସୋସିଆଲ ନେଟୱାର୍କିଂ ସାଇଟ୍। ତ ଆମର ଅପସନ୍ ନମ୍ବର ଡି ହେଇଯିବ correct answer. All of the above is correct. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the difference between RAM and ROM? ସେ କହୁଛି ରାମ୍ ଆଉ ରୋମ୍ ଭିତରେ କ'ଣ ଫରକ ରହୁଛି, ରାମ୍ ଆଉ ରୋମ୍ ଭିତରେ ଫରକ କ'ଣ ରହୁଛି ପଚାରିଛି। ତ ଦେଖନ୍ତୁ, RAM is a volatile memory while ROM is non volatile memory. କ'ଣ ହେଉଛି? ରାମ୍ଟା ଆପଣଙ୍କର ଦେଇଛି କ'ଣ ନା ଭୋଲାଟାଇଲ୍, ରୋମ୍ ହେଉଛି ନନ୍ ଭୋଲାଟାଇଲ୍। ଆମର ଏଇଟା ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ରାମ୍ ଆଉ ରୋମ୍ ଭିତରେ ଡିଫରେନ୍ସ କ'ଣ ମୁଁ ଆପଣଙ୍କୁ କହିଲି। ରାମ୍ ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। ଭୋଲାଟାଇଲ୍ ମାନେ ଟେମ୍ପରାରୀ ମେମୋରି, ଯେଉଁଥିରେ କି ଆମର ପାୱାର ଅଫ୍ ହେଲା ପରେ, ପାୱାର ଅଫ୍ ହେଇଗଲେ ଆପଣଙ୍କର ଯାହା କିଛି ଡାଟା ବା ଇନଫର୍ମେସନ୍ ଆମର ଷ୍ଟୋର୍ ହେଇଥିବ, ସେଗୁଡ଼ାକ ସବୁ ଆମର ଉଡ଼ିଯିବ ବା ଲସ୍ ହେଇଯିବ। ଆଉ ରୋମ୍ ହେଉଛି କ'ଣ? Non volatile memory. ଏଥିରେ କ'ଣ ହେଉଛି ନା ଆପଣଙ୍କର ଡାଟା ଗୁଡ଼ାକ ପରମାନେଣ୍ଟ ଷ୍ଟୋର୍ ହେଇକି ରହିବ। ଆପଣଙ୍କର ପାୱାର ଅଫ୍ ହେଉ କିମ୍ବା ଅନ୍ ହେଉ, ସେଥିରେ କିଛି ଫରକ ନାହିଁ। ଏଥିରେ ଡାଟା ଗୁଡ଼ାକ ଆମର ପରମାନେଣ୍ଟ ଷ୍ଟୋର୍ ହେଇକି ରହିବ। ଆଉ ଏ ଦୁଇଟା ଯାକ ରାମ୍ ଆଣ୍ଡ ରୋମ୍, ଏ ଦୁଇଟା ହେଉଛି ଆପଣଙ୍କର କ'ଣ ନା ପ୍ରାଇମେରୀ ମେମୋରି ବା ମେନ୍ ମେମୋରି ଅଟେ। ମନେ ରଖିବେ, ପ୍ରାଇମେରୀ ମେମୋରି କେଉଁଟା କେଉଁଟା ନା ରାମ୍ ଆଣ୍ଡ ରୋମ୍। ରାମ୍ ହେଉଛି ଭୋଲାଟାଇଲ୍, ରୋମ୍ ହେଉଛି ନନ୍ ଭୋଲାଟାଇଲ୍। ରାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଆଉ ରୋମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ମନେ ରଖିବେ, ଆପଣମାନେ ଫୁଲ୍ ଫର୍ମ ମଧ୍ୟ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଆମର ରାମ୍ ରୋମ୍ ଭିତରେ ଡିଫରେନ୍ସ ମୁଁ କହିଲି, ଏଇଟା ଭୋଲାଟାଇଲ୍, ଏଇଟା ନନ୍ ଭୋଲାଟାଇଲ୍, ମାନେ ଏଇଟା ଟେମ୍ପରାରୀ, ଏଇଟା ପରମାନେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what are two example of freeware? ଦୁଇଟା ଫ୍ରିୱେର୍ର ଏକ୍ଜାମ୍ପଲ୍ ଦିଅ ବୋଲି ସେ ପଚାରିଛି। ଫ୍ରିୱେର୍ କେଉଁ କେଉଁ ଦୁଇଟା, ମାନେ ଫ୍ରି ମାନେ କେଉଁଟା ଫ୍ରିରେ ଆମେ ଦେଖିପାରୁଛନ୍ତି, ଫ୍ରି ଆମର ପଇସା ଲାଗୁନି। ତ ଦେଖନ୍ତୁ, Instant Messaging app and Google Tool Bar, ଏ ଦୁଇଟା ହେଉଛି ଫ୍ରିୱେର୍ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, codes consisting of lines of varying with the widths and length that are computer readable knowledge known as. ତ ସେ କହୁଛି code consisting of lines of varying widths and length that are computer readable are known as.
ଆମର କ'ଣ କହୁଛି ନା ଯେଉଁ କୋଡ଼୍ ରହିଛି, କୋଡ଼୍ ସେଥିରେ ବହୁତ ଗୁଡ଼ାଏ ଲାଇନ୍ ଥିବ। ଏମିତି ଆପଣ ଜାଣିଛନ୍ତି, ଆମେ ଯେଉଁ ଲାଇନ୍ ଥିବ, ଏମିତି ଥିବ, ଲେନ୍ଥରେ ଆଉ ୱିଡ୍ଥରେ ଥିବ, ଏମିତି ଅଛି। ସେଥିରେ ଆପଣଙ୍କର କମ୍ପ୍ୟୁଟର ରିଡ୍ କରିପାରୁଛି। ତ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଆମର ଏଇଟା ବାରକୋଡ଼୍। ଆପଣ ଜାଣି, ଆପଣ ବାରକୋଡ଼୍ ସ୍କାନ୍ କରୁଛନ୍ତି। ବର୍ତ୍ତମାନ ତ ସମସ୍ତେ ୟୁଜ୍ କରୁଛନ୍ତି, ଫୋନ୍ପେ ୟୁଜ୍ କରୁଛନ୍ତି, ଗୁଗଲ୍ ପେ, ସେଥିରେ ବାରକୋଡ଼୍ ରହୁଛି, ଏମିତି ଗାର ଏମିତି ରହୁଛି, ଏ ଗାର ଗୁଡ଼ାକ ରହୁଛି। ଏଇଟା କମ୍ପ୍ୟୁଟର ହିଁ ପଢ଼ିପାରୁଛି। ତ ସେଇଟା କ'ଣ କୁହାଯାଏ ନା ବାରକୋଡ଼୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, WPA2 is used for security in dash. ସେ କହୁଛି WPA2 ଆମର ୟୁଜ୍ କରାଯାଉଛି କାହାର ସିକ୍ୟୁରିଟି ପାଇଁ? ଇଥରନେଟ୍ର, ବ୍ଲୁଟୁଥର, ୱାଇଫାଇରେ ନା ଇମେଲରେ? ଆମର କ'ଣ ୱାଇଫାଇର ସିକ୍ୟୁରିଟି ରୂପେ ୟୁଜ୍ କରାଯାଉଛି କେଉଁଟା ନା WPA2। Next question ରହିଛି, which of the following is an example of an optical disc? ସେ କହୁଛି ଅପ୍ଟିକାଲ ଡିସ୍କର ଉଦାହରଣ ଗୋଟେ ଦିଅ, ଗୋଟିଏ ଅପ୍ଟିକାଲ ଡିସ୍କର ଉଦାହରଣ ଦିଅ କହୁଛି। ତ ଅପ୍ଟିକାଲ ଡିସ୍କ ଆମର କେଉଁଟା ହେଇଯିବ? ଆମର ଅପ୍ଟିକାଲ ଡିସ୍କ ହେଉଛି ଆମର DVD। DVD କେଉଁଟା ଆମର କ'ଣ ନା DVD, DVD, digital versatile disc. ମନେ ରଖିବେ, ଡିଭିଡ଼ିର ଫୁଲ୍ ଫର୍ମ ପଚାରିବ, DVD stands for, ଡିଭିଡ଼ିର ଏବ୍ରିଭିଏସନ୍ କହିବ ବା ଡିଭିଡ଼ିର ଏକ୍ସପାନ୍ସନ୍ କହିବ। ଏକ୍ସପାନ୍ସନ୍ ଯାହା, ଏବ୍ରିଭିଏସନ୍ ଯାହା, ଆଉ ଆପଣମାନଙ୍କର ଷ୍ଟାଣ୍ଡସ୍ ଫର୍ ମଧ୍ୟ ସେଇଆ ଆଉ ଫୁଲ୍ ଫର୍ମ ମଧ୍ୟ ସେଇଆ। ଖାଲି ସେ ଟର୍ମ ଚେଞ୍ଜ କରୁଛି। ଫୁଲ୍ ଫର୍ମ ମାନେ ପୁରା ନାଁ କହିବ ଆଉ ଏକ୍ସପାନ୍ସନ୍ ମାନେ ତାକୁ ବିସ୍ତାର କରି କହିବ, ମାନେ ସେଇ ଗୋଟେ ପୁରା ନାମ କହିବ। ତ ଡିଭିଡ଼ିର ଫୁଲ୍ ଫର୍ମ ହେଉଛି digital versatile disc. Digital versatile disc, ଏଇଟା ହେଉଛି ଗୋଟେ ଅପ୍ଟିକାଲ ଡିସ୍କ ଅଟେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, an internet services that allow the users to move a file. ସେ କହୁଛି ଇଣ୍ଟରନେଟ୍ ସର୍ଭିସରେ ଆମର ଫାଇଲ୍କୁ ମୁଭମେଣ୍ଟ କରିବା ପାଇଁ କିଏ ଆଲାଉ କରୁଛି? ଫାଇଲ୍କୁ ମୁଭ୍ କରିବା ପାଇଁ ଆମର ଆଲାଉ କରୁଛି କିଏ? ଆମର କରେକ୍ଟ ଆନ୍ସର FTP। FTP, ଏଫ୍ଟିପିର full form ହେଉଛି file transfer protocol. FTP full form ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଆପଣ ଫୁଲ୍ ଫର୍ମ ନିହାତି ଦେଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କୁ ଗୋଟିଏ ଦୁଇଟା କୋଶ୍ଚିନ୍ ଆସୁଛି ଫୁଲ୍ ଫର୍ମରେ। ତ FTP ହେଉଛି file transfer protocol. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is a key function of firewall? ସେ କହୁଛି ଫାୟାରୱାଲ୍ର କି ଫଙ୍କସନ୍ କ'ଣ? ଫାୟାରୱାଲ୍ର କି ଫଙ୍କସନ୍ କ'ଣ ସେ ପଚାରିଛି, କ'ଣ କାମ ସେ ପଚାରିଛି। ତ ଦେଖନ୍ତୁ, ମନିଟରିଂ କରୁଛି ନା ଡିଲିଟ୍ କରୁଛି ନା କପି କରୁଛି ନା ମୁଭମେଣ୍ଟ କରୁଛି? ତ ଦେଖନ୍ତୁ, ଫାୟାରୱାଲ୍ର କାମ ହେଉଛି କ'ଣ ନା ଆମର ଯେଉଁ ନେଟୱାର୍କ ଟ୍ରାଫିକ୍ ରହୁଛି, ନେଟୱାର୍କ ଟ୍ରାଫିକ୍କୁ ମନିଟର କରୁଛି, ନେଟୱାର୍କ ଟ୍ରାଫିକ୍କୁ ମନିଟର କରୁଛି ଆଣ୍ଡ ଆମର ନେଟୱାର୍କକୁ ସିକ୍ୟୁରିଟି ଆଉ ଦେଉଛି, ସିକ୍ୟୁରିଟି ପ୍ରଦାନ କରୁଛି। ତ ଆମର କ'ଣ ହେବ ନା ଫାୟାରୱାଲ୍ର କି ଫଙ୍କସନ୍ ହେଉଛି ଆମର ନେଟୱାର୍କ ଟ୍ରାଫିକ୍କୁ ମନିଟର କରୁଛି। ଅପସନ୍ ନମ୍ବର ଏ ହେଉଛି correct answer, monitoring. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a program design to destroy data on your computer which can travel to infect other computers is called a dash. ସେ କହୁଛି ଗୋଟେ ପ୍ରୋଗ୍ରାମ ତିଆରି କରାଯାଇଥାଏ ଯାହାକି କମ୍ପ୍ୟୁଟରରେ ଅନ୍ୟମାନଙ୍କର ଡାଟାକୁ ଡେଷ୍ଟ୍ରୟ କରିବ। ସେ ଗୋଟିଏ କମ୍ପ୍ୟୁଟରରୁ ଅନ୍ୟ କମ୍ପ୍ୟୁଟରକୁ ଟ୍ରାଭେଲ୍ କରିକି ଆମର ଅନ୍ୟ କମ୍ପ୍ୟୁଟର ଇନଫେକ୍ଟ ଆଣୁଛି, ସେମାନଙ୍କ ଡାଟା ଲସ୍ କରାଉଛି, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ଭାଇରସ୍ କୁହାଯାଏ। ଭାଇରସ୍ ହେଉଛି କ'ଣ ନା ଗୋଟେ ପ୍ରୋଗ୍ରାମ ଯାହାକି କମ୍ପ୍ୟୁଟରରେ ଡାଟା ଗୁଡ଼ାକୁ ଆମର ଡେଷ୍ଟ୍ରୟ କରୁଛି ବା ନଷ୍ଟ କରିଦେଉଛି। ସେ ଅନ୍ୟ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର, ଗୋଟେ କମ୍ପ୍ୟୁଟର ଅନ୍ୟ କମ୍ପ୍ୟୁଟରକୁ ଇନଫେକ୍ଟ ପକାଉଛି, ଯାହାଦ୍ୱାରା ଡାଟା ଗୁଡ଼ାକ ଆମର ରିଜେକ୍ଟ ହେଇଯିବ ବା ଆପଣ ଡିଲେଟ୍ ହେଇଯାଏ। ତ ଆମର ଅପସନ୍ ଡି ହେଉଛି କରେକ୍ଟ ଅଛି, ଭାଇରସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Trend Micro is a, Trend Micro ଗୋଟେ କ'ଣ? ଟ୍ରେଣ୍ଡ ମାଇକ୍ରୋ ହେଉଛି କ'ଣ ନା ଏଇଟା ଗୋଟେ ଆଣ୍ଟି ଭାଇରସ୍ ସଫ୍ଟୱେର୍। ଏଇଟା ଗୋଟେ anti virus software. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, graphical pictures that represents an object like file, folder, etcetera. ସେ କହୁଛି ଗ୍ରାଫିକାଲ ପିକ୍ଚର ଯିଏକି ରିପ୍ରେଜେଣ୍ଟ କରୁଛି object like file, folder, etcetera etcetera, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଆଇକନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଆଇକନ୍ସ। ଅପସନ୍ ନମ୍ବର ସି ହେଉଛି correct answer, icons. Next question ରହିଛି, which of the following key is used to delete characters to the left of the cursor? ସେ କହୁଛି ଯେ ଲେଫ୍ଟ ଅଫ୍ the କର୍ସରର କ୍ୟାରେକ୍ଟରକୁ ଡିଲେଟ୍ କରିବା ପାଇଁ କ'ଣ ୟୁଜ୍ କରିବା ସର୍ଟକଟ୍ କି? ଆମେ ବ୍ୟାକ୍ ସ୍ପେସ୍ ମାରିବା, ତାହେଲେ ଲେଫ୍ଟ ଅଫ୍ the କର୍ସରର କ୍ୟାରେକ୍ଟରକୁ ଆମେ ଡିଲେଟ୍ କରିପାରିବା। ଅପସନ୍ ନମ୍ବର ଡି ହେଉଛି correct answer, back space. Next question ରହିଛି, what is the shortcut key for subscript the selected text? ସେ କହୁଛି ସିଲେକ୍ଟେଡ୍ ଟେକ୍ସଟକୁ ସବସ୍କ୍ରିପ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ମାରିବା?
ସିଲେକ୍ଟେଡ୍ ଟେକ୍ସଟ ସବସ୍କ୍ରିପ୍ଟ କରିବା ପାଇଁ ଆମେ କ'ଣ କରିବା? ଆମେ କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ସାଇନ୍କୁ ଆମେ ପ୍ରେସ୍ କରିବା। କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ସାଇନ୍କୁ ପ୍ରେସ୍ କଲେ ଆମେ ସବସ୍କ୍ରିପ୍ଟ କରିପାରିବା ସିଲେକ୍ଟେଡ୍ ଟେକ୍ସଟକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following operation moves text from clipboard? ସେ କହୁଛି କାହା ମାଧ୍ୟମରେ ଆମେ ଟେକ୍ସଟକୁ କ୍ଲିପ୍ ବୋର୍ଡ଼ରୁ ମୁଭ୍ କରିପାରିବା? ଆମେ କ୍ଲିପ୍ ବୋର୍ଡ଼ରୁ ଟେକ୍ସଟକୁ ମୁଭ୍ କରିପାରିବା କାହା ଦ୍ୱାରା? ଆମେ ପେଷ୍ଟ କଲେ ହିଁ। ଆମେ ଗୋଟେ ଟେକ୍ସଟକୁ ପେଷ୍ଟ କରିବା ମାନେ ସେ କ୍ଲିପ୍ ବୋର୍ଡ଼ରୁ ମୁଭମେଣ୍ଟ ହେଇକି ଅନ୍ୟ ଜାଗାକୁ ଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the shortcut key to open the open dialog box? ସେ କହୁଛି ଓପନ୍ ଡାୟଲଗ୍ ବକ୍ସକୁ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ କି ଦରକାର? କ'ଣ ଦରକାର ଆମର? Control plus F12। Control plus F12 ଆମର କି ମାରିଲେ ଆମେ ଓପନ୍ ଡାୟଲଗ୍ ବକ୍ସକୁ ଓପନ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first computer virus is? ପ୍ରଥମ କମ୍ପ୍ୟୁଟର ଭାଇରସର ନାଁ କ'ଣ ପଚାରିଛି। ଫାଷ୍ଟ କମ୍ପ୍ୟୁଟର ଭାଇରସ ହେଉଛି କେଉଁଟା ନା କ୍ରିପର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କ୍ରିପର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who invented the microprocessor? ସେ କହୁଛି ମାଇକ୍ରୋ ପ୍ରୋସେସରକୁ କିଏ ଉଦ୍ଭାବନ କରିଥିଲେ? ମାଇକ୍ରୋ ପ୍ରୋସେସରକୁ ଉଦ୍ଭାବନ କରିଥିଲେ କିଏ ନା ମାର୍ସିଆନ ଇ ହୋପ୍। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ମାର୍ସିଆନ ଇ ହୋପ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, fifth generation computer are based on? ସେ କହୁଛି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରଟା କାହା ଉପରେ, କେଉଁଟା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ବୋଲି ସେ ପଚାରିଛି। କମ୍ପୋନେଣ୍ଟ ଦେଖନ୍ତୁ, ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର କମ୍ପୋନେଣ୍ଟ ହେଉଛି କେଉଁଟା ନା ଆମର AI, artificial intelligence. Artificial intelligence, option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, properly arranged data is known as? ସେ କହୁଛି ଡାଟା ଗୁଡ଼ାକ ପ୍ରପରଲି ଆରେଞ୍ଜ ହେଇଛି, ତାକୁ କ'ଣ କୁହାଯାଏ? ଡାଟା ଗୁଡ଼ାକ ପ୍ରପରଲି ଆରେଞ୍ଜ ହେଇଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଇନଫର୍ମେସନ୍ ବୋଲି କୁହାଯାଏ। ଆଉ ଆମର ଡାଟା ବା ଇନଫର୍ମେସନ୍ ପ୍ରପରଲି ଆରେଞ୍ଜ ହେଉଥିବା ପ୍ରୋସେସ୍କୁ କ'ଣ କୁହାଯାଏ ନା ସର୍ଟିଂ ବୋଲି କୁହାଯାଏ। ପ୍ରୋସେସ୍କୁ କ'ଣ କୁହାଯାଏ? ସର୍ଟିଂ କୁହାଯାଏ। ଆଉ ପ୍ରପରଲି ଆରେଞ୍ଜ ଡାଟାକୁ କ'ଣ କୁହାଯାଏ? ଇନଫର୍ମେସନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି correct answer, information. Next question ରହିଛି, which of the following computer is used in hospitals like ECG and dialysis? ସେ କହୁଛି ହସ୍ପିଟାଲରେ ଆମର ECG କରିବା ପାଇଁ ଏବଂ ଡାୟାଲିସିସ୍ କରିବା ପାଇଁ ଆମର ଯେଉଁ କମ୍ପ୍ୟୁଟର ବ୍ୟବହାର କରାଯାଉଛି, ତାକୁ କ'ଣ କୁହାଯାଏ? ସେଟା କେଉଁ ଟାଇପ୍ର କମ୍ପ୍ୟୁଟର? ଆମର ହସ୍ପିଟାଲରେ ECG ଆଉ ଡାୟାଲିସିସ୍ ପାଇଁ ଯେଉଁ କମ୍ପ୍ୟୁଟର ବ୍ୟବହାର କରାଯାଏ, ସେଇଟା ହେଉଛି hybrid computer. Hybrid, option number C ହେଉଛି correct answer, hybrid. Next question ରହିଛି, the first electromechanical machine, tabulating machine, was invented by? ସେ କହୁଛି ପ୍ରଥମ ଇଲେକ୍ଟ୍ରୋମେକାନିକାଲ ମସିନ୍ ଯାହା ନାଁ ହେଉଛି ଟାବୁଲେଟିଂ ମସିନ୍, ସେଟାକୁ କିଏ ଉଦ୍ଭାବନ କରିଥିଲେ? କିଏ ଉଦ୍ଭାବନ କରିଥିଲେ? ଟାବୁଲେଟିଂ ମସିନ୍କୁ ଉଦ୍ଭାବନ କରିଥିଲେ କିଏ ନା ସେ ହେଉଛନ୍ତି ହରମାନ ହୋଲେରିଥ୍। ହରମାନ ହୋଲେରିଥ୍, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the top layer of OSI model? ସେ କହୁଛି OSI ମଡେଲର ଟପ୍ ଲେୟର କେଉଁଟା? OSI ମଡେଲର ଟପ୍ ଲେୟର କେଉଁଟା? ଆମର ଟପ୍ ଲେୟର ହେଉଛି ଆପ୍ଲିକେସନ୍ ଲେୟର। ଆପଣମାନେ ଦେଖନ୍ତୁ, ସାତଟା ଲେୟର ଅଛି OSI ମଡେଲରେ, ସାତଟା ଲେୟର ଅଛି। କେତେଟା ଲେୟର ଅଛି? ସାତଟା ଲେୟର ଅଛି। ସାତଟା ଲେୟର ଅଛି। ତ ସେଥି ଭିତରେ ଆପଣ ଦେଖନ୍ତୁ, ପ୍ରଥମ ହେଉଛି ଆମର ଫିଜିକାଲ ଲେୟର। ଫାଷ୍ଟ ଆମର ଫିଜିକାଲ, ସେକେଣ୍ଡ ହେଉଛି ଆପଣଙ୍କର ଡାଟା ଲିଙ୍କ, ଥାର୍ଡ଼ ହେଉଛି ଆମର ନେଟୱାର୍କ, ଫୋର୍ଥ ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟ, ଫିଫ୍ଥ ହେଉଛି ଆପଣଙ୍କର ସେସନ୍, ସିକ୍ସଥ ହେଉଛି ଆପଣଙ୍କର ପ୍ରେଜେଣ୍ଟେସନ୍ ଆଉ ସେଭେନ୍ଥ ହେଉଛି ଆପଣଙ୍କର ଆପ୍ଲିକେସନ୍। ତ ସବୁ ଟପ୍ରେ କେଉଁଟା ରହୁଛି? ଟପ୍ରେ ରହୁଛି ଆପ୍ଲିକେସନ୍ ଲେୟର। ତ ମନେ ରଖିବେ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଆପ୍ଲିକେସନ୍ ଲେୟର। ଯଦି ପଚାରିବ, ବଟମ୍ ପଚାରିଥାନ୍ତା, ଟପ୍ ନ ଦେଇକି ଏଠି ବଟମ୍ ଦେଇଥାନ୍ତା, ତାହେଲେ କ'ଣ ହେବ? ବଟମ୍ରେ କେଉଁଟା ଅଛି? ବଟମ୍ରେ ଅଛି ଫିଜିକାଲ ଲେୟର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which utility software is used to protect computer system from hackers? ସେ କହୁଛି କେଉଁ ୟୁଟିଲିଟି ସଫ୍ଟୱେର୍ ମାଧ୍ୟମରେ, କେଉଁ ୟୁଟିଲିଟି ସଫ୍ଟୱେର୍ ଆମର ବ୍ୟବହାର କରାଯାଏ ଆମର କମ୍ପ୍ୟୁଟରକୁ ହାକରମାନଙ୍କ ଠାରୁ ସୁରକ୍ଷା ଦେବା ପାଇଁ? କମ୍ପ୍ୟୁଟରକୁ ହାକର୍ସ ମାନଙ୍କ ଠାରୁ ସୁରକ୍ଷା ଦେବା ପାଇଁ ଆମର ୟୁଟିଲିଟି ସଫ୍ଟୱେର୍ ୟୁଜ୍ କରାଯାଏ କେଉଁଟା? ସେଇଟା ହେଉଛି ଫାୟାର ୱାଲ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଫାୟାର ୱାଲ୍। ଇଏ କ'ଣ କରୁଛି ନା ଯେଉଁ ଅନଅଥରାଇଜେଡ଼ ଆଟାକ୍କୁ ସିଏ ପ୍ରୋଟେକ୍ସନ୍ କରୁଛି ବା ତାକୁ ପ୍ରିଭେଣ୍ଟ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, we access the World Wide Web using? ସେ କହୁଛି ଯେ ଆମେ ୱାର୍ଲଡ ୱାଇଡ୍ ୱେବ୍କୁ ଆମେ ଆକ୍ସେସ୍ କରିପାରିବା କାହାକୁ ବ୍ୟବହାର କରିକି, କାହା ମାଧ୍ୟମରେ? ଆମେ ବ୍ରାଉଜରକୁ ୟୁଜ୍ କଲେ ଆମେ ଆକ୍ସେସ୍ କରିପାରିବା ୱାର୍ଲଡ ୱାଇଡ୍ ୱେବ୍କୁ। ତ ଆମର ଅପସନ୍ ନମ୍ବର ଏ ହେଉଛି correct answer, browsers. Next question ରହିଛି, what is considers the backbone of the World Wide Web? ସେ କହୁଛି ୱାର୍ଲଡ ୱାଇଡ୍ ୱେବ୍, WWWର ବ୍ୟାକବୋନ୍ ବୋଲି କାହାକୁ କୁହାଯାଏ? କାହାକୁ ମେରୁଦଣ୍ଡ ବୋଲି କୁହାଯାଏ?
କୁହାଯାଏ ନା ଆମର HTTP, hyper text transfer ପ୍ରୋଟୋକଲକୁ କୁହାଯାଏ ୱାର୍ଲଡ ୱାଇଡ୍ ୱେବ୍ର ବ୍ୟାକବୋନ୍ ବୋଲି କୁହାଯାଏ। ଅପସନ୍ ସି ହେଉଛି correct answer, hyper text transfer protocol. Next question ରହିଛି, the basic architecture of computer was developed by. ସେ କହୁଛି ଆମର ବେସିକ୍ ଆର୍କିଟେକ୍ଚର କମ୍ପ୍ୟୁଟର କିଏ ଡେଭଲପ୍ କରିଥିଲେ? କମ୍ପ୍ୟୁଟରର ବେସିକ୍ ଆର୍କିଟେକ୍ଚରକୁ ଡେଭଲପ୍ କରିଥିଲେ କିଏ ନା ସେ ହେଉଛନ୍ତି ଜନ୍ ୱନ୍ ନ୍ୟୁମାନ, ଜନ୍ ୱନ୍ ନ୍ୟୁମାନ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, two or more computers connected to each other of sharing information form a dash. ସେ କହୁଛି ଦୁଇ କିମ୍ବା ତାଠୁ ଅଧିକ କମ୍ପ୍ୟୁଟର କନେକ୍ଟ କରୁଛନ୍ତି, ପରସ୍ପରକୁ କନେକ୍ଟ ହେଉଛନ୍ତି ଇନଫର୍ମେସନ୍ ସେୟାର କରିବା ପାଇଁ, ସେ କାହା ମାଧ୍ୟମରେ ହୁଏ? ଆମେ ଯାହାକି ଆମେ ଇନଫର୍ମେସନ୍ ସେୟାର କରିବା କାହା ମାଧ୍ୟମରେ? ନେଟୱାର୍କ ମାଧ୍ୟମରେ ହିଁ ହେଇପାରିବ। ତ ଆମର ନେଟୱାର୍କ, ଅପସନ୍ ଏ ହେବ correct answer, network. Next question ରହିଛି, ENIAC computer belongs to dash. ENIAC computer କେଉଁ ଜେନେରେସନ୍ର ବୋଲି ପଚାରିଛି। ଏନିଆକ୍ କମ୍ପ୍ୟୁଟର ହେଉଛି ଫାଷ୍ଟ ଜେନେରେସନ୍ର କମ୍ପ୍ୟୁଟର ଅଟେ। ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ହେଉଛି ଏନିଆକ୍। ଏନିଆକ୍ର ଫୁଲ୍ ଫର୍ମ ହେଉଛି Electronic Numerical Integrator and Computers. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, peripherals are dash. Peripheral କାହା କୁହାଯାଏ? ପେରିଫେରାଲ କାହା କୁହାଯାଏ? ଆମର ଧରନ୍ତୁ ପେରିଫେରାଲ ହେଉଛି ସେଥିରେ ଇନପୁଟ୍ ଆଇବ, ଆଉଟପୁଟ୍ ଆଇବ, ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ସବୁ କିଛି ସେଥିରେ ଆସିବ। ତ ଅପସନ୍ ନମ୍ବର ଡି ହେବ correct answer, input, output and secondary storage. Next question ରହିଛି, while browsing the internet, which of the following key is used for full screen view? ସେ କହୁଛି ଯେତେବେଳେ ଆମେ ଇଣ୍ଟରନେଟ୍ କିଛି ବ୍ରାଉଜିଂ କରୁଛନ୍ତି, ସେ ସମୟରେ ଆମକୁ ଫୁଲ୍ ସ୍କ୍ରିନ୍ ଦେଖିବାକୁ ଇଣ୍ଟରେଷ୍ଟ ଅଛି, ଫୁଲ୍ ଭ୍ୟୁ ଆମେ ଫୁଲ୍ ସ୍କ୍ରିନ୍ କରିବା ଭ୍ୟୁ କରିବା ପାଇଁ, ତାହେଲେ କ'ଣ ହେବ ନା ଆମେ କେଉଁ ସର୍ଟକଟ୍ କି ମାରିବା ସେ ପଚାରିଛି। ଫୁଲ୍ ସ୍କ୍ରିନ୍ ଭ୍ୟୁ କରିବା ପାଇଁ ଆମେ F11 ମାରିବା, F11। Option number C ହେଉଛି correct answer, F11. Next question ରହିଛି, a network that is connected to the internet but uses encryption to scramble all data sent through internet is called. ସେ କହୁଛି ଏ ନେଟୱାର୍କ ଯାହାକି ଆମର କନେକ୍ଟ କରୁଛି ଇଣ୍ଟରନେଟ୍ ସହିତ, but uses encryption, encryption use କରାଯାଉଛି to scramble all data sent through the internet, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର VPN କୁହାଯାଏ। VPN, VPN, virtual private network. Option number B ହେଉଛି correct answer, virtual private network. Next question ରହିଛି ଆପଣଙ୍କର, the dash is the administrative section of the computer system. ସେ କହୁଛି ୟା ଭିତରୁ କିଏ କମ୍ପ୍ୟୁଟର ସିଷ୍ଟମର ଆଡମିନିଷ୍ଟ୍ରେଟିଭ୍ ସେକ୍ସନ୍ ଅଟେ ବା ମେନ୍ ବା ମୁଖ୍ୟ ବା ବ୍ରେନ୍ ଅଟେ ବୋଲି ସେ ପଚାରିଛି। ଆଡମିନିଷ୍ଟ୍ରେଟିଭ୍ ସେକ୍ସନ୍ ହେଉଛି କିଏ? ସିଏ ହେଉଛି CPU, central processing unit. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a hardware of a computer? ସେ କହୁଛି ୟା ଭିତରୁ କେଉଁଟା କମ୍ପ୍ୟୁଟର ହାର୍ଡ଼ୱେର୍ ନୁହେଁ? ୱିଣ୍ଡୋଜ୍, ମନିଟର, CPU ଆଉ କିବୋର୍ଡ଼। କିବୋର୍ଡ଼ ଆମେ ହାତରେ ଧରିପାରିବା, ହାତରେ ଆମେ ଟାଇପିଂ କରୁଛନ୍ତି, ତ ଏଇଟା ଆମର ହାର୍ଡ଼ୱେର୍ ଅଟେ। ତାପରେ ଆପଣଙ୍କର CPU ଆପଣ ଧରିପାରିବା, ଏଇଟା ମଧ୍ୟ ହାର୍ଡ଼ୱେର୍ ଅଟେ। ମନିଟର ମଧ୍ୟ ଆମେ ମନିଟର ଆମେ ଦେଖାଉଛନ୍ତି, ତ ଏଇଟା ବି ହାର୍ଡ଼ୱେର୍ ଅଟେ। କିନ୍ତୁ ୱିଣ୍ଡୋଜ୍ ହେଉଛି ଗୋଟେ ସଫ୍ଟୱେର୍, not a hardware. କେଉଁଟା ହାର୍ଡ଼ୱେର୍ ନୁହେଁ? ୱିଣ୍ଡୋଜ୍। ୱିଣ୍ଡୋଜ୍ ହେଉଛି ଗୋଟେ ସଫ୍ଟୱେର୍, ହାର୍ଡ଼ୱେର୍ ନୁହେଁ, ବା ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍। ୱିଣ୍ଡୋଜ୍ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। କ'ଣ ନା ଅପରେଟିଂ ସିଷ୍ଟମ୍। ତ ଏଇଟା ଆପଣଙ୍କର ହାର୍ଡ଼ୱେର୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, select the odd one out with respect to web browser. ସେ କହୁଛି ଏଥିରେ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଭିତରେ ତିନିଟା ୱେବ୍ ବ୍ରାଉଜର ଆଉ ଗୋଟେ ଅଲଗା ଅଛି। ସେଇ ଅଡ୍ଟାକୁ ଆମେ ବାହାର କରିବା, ସେ ଅଲଗାଟାକୁ ଆମେ ବାହାର କରିବା ବୋଲି ସେ କହିଛି। ଦେଖନ୍ତୁ, ମାଇକ୍ରୋସଫ୍ଟ ଏଡ୍ଜ ଦେଇଛି, ଗୁଗଲ କ୍ରୋମ୍ ଦେଇଛି, ମୋଜିଲା ଫାୟାରଫକ୍ସ ଦେଇଛି, ଜିମେଲ୍ ଦେଇଛି। ତ କେଉଁଟା ଅଲଗା? ଦେଖନ୍ତୁ, ଆମର ୱେବ୍ ବ୍ରାଉଜର ଆସୁଛି ମାଇକ୍ରୋସଫ୍ଟ ଏଡ୍ଜ ଗୋଟେ ବ୍ରାଉଜର ଅଟେ, ଗୁଗଲ କ୍ରୋମ୍ ବ୍ରାଉଜର ଅଟେ, ମୋଜିଲା ଫାୟାରଫକ୍ସ ବ୍ରାଉଜର ଅଟେ। କିନ୍ତୁ ଜିମେଲ୍ଟା ଆପଣଙ୍କର ଇମେଲ୍ କ୍ଲାଏଣ୍ଟ ଅଟେ। ଏଇଟା ଗୋଟେ ଇମେଲ୍ କ୍ଲାଏଣ୍ଟ, not browser. ତ ଆମର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଜିମେଲ୍ଟା ଆମର ଅଡ୍ ଅଛି ବା ଅଲଗା ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Microsoft personal storage service is called. ସେ କହୁଛି ମାଇକ୍ରୋସଫ୍ଟର ପର୍ସନାଲ ଷ୍ଟୋରେଜ୍ ସର୍ଭିସ୍ ଅଛି, ତାକୁ କ'ଣ କୁହାଯାଏ? ମାଇକ୍ରୋସଫ୍ଟର ଯେଉଁ ପର୍ସନାଲ ଷ୍ଟୋରେଜ୍ ସର୍ଭିସ୍ ଅଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ୱାନ୍ ଡ୍ରାଇଭ୍ କୁହାଯାଏ, ୱାନ୍ ଡ୍ରାଇଭ୍। ମନେ ରଖିବା, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, programs stored in ROM are called. ସେ କହୁଛି ପ୍ରୋଗ୍ରାମ ଗୁଡ଼ାକ ଆମର ରୋମ୍ରେ ଷ୍ଟୋର୍ ହେଇକି ରହୁଛି, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଫାର୍ମୱେୟାର, ଫାର୍ମୱେୟାର। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ସ୍ପ୍ରେଡ୍ ସିଟ୍ କଣ୍ଟେନ୍ସ। କହୁଛି ସ୍ପ୍ରେଡ୍ ସିଟ୍ରେ କ'ଣ କ'ଣ ରହୁଛି?
ସ୍ପ୍ରେଡସିଟ୍ରେ କ'ଣ କ'ଣ ରହୁଛି ଆମର? ରୋ, କଲମ୍ ନା ବୋଥ୍ ଏ ଆଣ୍ଡ ବି ନା ଟେବଲ୍ସ? ସ୍ପ୍ରେଡସିଟ୍ରେ ଆପଣଙ୍କର କ'ଣ ରହୁଛି ନା ରୋ ରହୁଛି ଆଉ କଲମ୍ ରହୁଛି। ତ ଆମର ଅପସନ୍ ନମ୍ବର ସି ହେଇଯିବ correct answer, both A and B are correct. Next question ରହିଛି, transformation of input into output is performed by. ସେ କହୁଛି ଆମର ଇନପୁଟ୍କୁ ଆଉଟପୁଟ୍ରେ ଟ୍ରାନ୍ସଫର୍ମେସନ୍ କରୁଛି କିଏ? କିଏ ଆମର ପରିବର୍ତ୍ତନ କରୁଛି ଇନପୁଟ୍କୁ ଆଉଟପୁଟ୍ରେ? କିଏ କରୁଛି ଆମର? CPU, central processing unit. Option number A ହେଉଛି ଆମର ସଠିକ୍ ଉତ୍ତର। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which device can understand difference between data and programs? ସେ କହୁଛି ଯେ ଡାଟା ଓ ପ୍ରୋଗ୍ରାମ ମଧ୍ୟରେ ଡିଫରେନ୍ସକୁ କିଏ ବୁଝିପାରୁଛି? ଡାଟା ଓ ପ୍ରୋଗ୍ରାମ ମଧ୍ୟରେ ଯେଉଁ ଡିଫରେନ୍ସ ରହିଛି, ତାକୁ କିଏ ବୁଝିପାରୁଛି? କେଉଁ ଡିଭାଇସ୍ ଆମର? କିଏ ନା micro processor. Option number D ହେଉଛି କରେକ୍ଟ ଆନ୍ସର, ମାଇକ୍ରୋ ପ୍ରୋସେସର। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆପଣଙ୍କ ପାଇଁ 50 କୋଶ୍ଚିନ୍। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପାଇଁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ କରେଣ୍ଟ ଆଫେୟାର୍ସର କ୍ଲାସ୍ ରହିବ, କରେଣ୍ଟ ଆଫେୟାର୍ସ କ୍ଲାସ୍ ରହିବ, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।